ଦୀର୍ଘ 7 ମାସ ପରେ ଆସନ୍ତାକାଲି ବସୁଛି ନୂତନ ପରିଚାଳନା ପରିଷଦର ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଚଳିତ ବର୍ଷ ଶ୍ରୀମନ୍ଦିରର ବଜେଟ୍ ସହିତ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଅନ୍ତରୀଣ ରିପୋର୍ଟ ଉପରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ପୂର୍ବ ଆର୍ଥିକ ବର୍ଷରେ କେତେ ଆୟ ଓ କେତେ ବ୍ୟୟ ଅଟକଳ କରାଯାଇଥିଲା, ତାହା ଉପରେ ଆଲୋଚନା କରାଯିବ। ଚଳିତ ବର୍ଷର ଆୟ ବ୍ୟୟକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ। ବିଶେଷ କରି ରାଜସ୍ୱ ଆୟ, ଖଣି ନିଲାମ, ଶ୍ରୀଜଗନ୍ନାଥଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆୟକୁ ନେଇ ଆଲୋଚନା କରାଯିବ। ପୂର୍ବ ପରିଚାଳନା ପରିଷଦର ବୈଠକ ନିଆଯାଇଥିବା ବିଭିନ୍ନ ସେବାୟତ କଲ୍ୟାଣ ଯୋଜନା ଉପରେ ନିଷ୍ପତ୍ତିକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ ପୂର୍ଣ୍ଣାଙ୍ଗ ରୂପ ନିଆଯିବ, ତାହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ଚଳିତ ଥର ପ୍ରଥମ ଥର ପାଇଁ ପରିଚାଳନା ପରିଷଦକୁ ମନୋନୀତ 5 ଜଣ ସେବାୟତଙ୍କ ଭିତରୁ 4 ଜଣ ନୂଆ ଭାବେ ମନୋନୀତ ହୋଇଛନ୍ତି। ନୂଆ ସଦସ୍ୟମାନେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦେବେ ବୋଲି ସୂଚନା ମିଳିଛି।
ଇଣ୍ଟରିମ୍ ରିପୋର୍ଟ ଯେଉଁଟା ଦେଇଛନ୍ତି, ସେ ଇଣ୍ଟରିମ୍ ଦର୍ଶନ ଶୃଙ୍ଖଳା, ମରାମତି, ସାନିଟେସନ୍ କିମ୍ବା ସର୍ଭେଲାନ୍ସ, ଏମିତି ବିଭିନ୍ନ ଦିଗ ଉପରେ ସେ ଦେଇଛନ୍ତି। ସେଗୁଡ଼ାକ ସେଠି ପଢ଼ାଯିବ, କେଉଁ କେଉଁ ଜିନିଷଟାକୁ କେତେ ପର୍ଯ୍ୟନ୍ତ ବା କେତେ ଦୂର ତାଙ୍କୁ ଆକ୍ସେପ୍ଟ କରିବେ, ସେ କଥାଟା ସେଠି ଡିସ୍କସ୍।
ଆଗାମୀ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବାର ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନ ପହଞ୍ଚାଇଲେ ମଧ୍ୟ ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରୁ ଆମେ ଯାହା ପାଉଛୁ, ମୁଁ ଭାବୁଛି ଯେହେତୁ ଆମର ପରିମାଣିକ ଦର୍ଶନ ବ୍ୟବସ୍ଥାରେ ଆମର ପ୍ରାପ୍ୟ ପାଉଣା ଆମେ ପାଉନାହୁଁ ଏବଂ ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ଆମେ ଖଣିର ଆମର ମଧ୍ୟ ପ୍ରାପ୍ୟ ପାଉଣା ଆମେ ତା ବାବଦରେ କିଛି ଆମର ନାହିଁ, ତେଣୁ ଏଇଥିପାଇଁ ଆମକୁ ବି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ଦୁଇଟି ଭୋଗ ମଣ୍ଡପ ସାରିଦେଇ ପ୍ରସାଦ ବାହାର କରିସାରି ଯଦି ଦର୍ଶନାର୍ଥୀ ଭିତରକୁ ଯାଆନ୍ତେ, ଗର୍ଭଗୃହ ଦର୍ଶନ କରାଯାଆନ୍ତା, ତାହେଲେ ଏଇଟା କୌଣସି ପ୍ରକାର ଅସୁବିଧା ହୁଅନ୍ତାନି। ମୋତେ ଲାଗୁଛି ଏଇଟା ଠିକ୍ ହୁଅନ୍ତା। ମୁଁ ଏଇ ବିଷୟରେ ଉପସ୍ଥାପନ କରିବି, କିନ୍ତୁ ପୂର୍ବରୁ ଦୁଇଟି ଭୋଗ ମଣ୍ଡପ ସରିବା ନିହାତି ଦରକାର। ପ୍ରସାଦ ବାହାରି ସାରି ଦର୍ଶନ କରାଯାଉ, ଏଇଟା ମୋ ପ୍ରଥମ ପ୍ରାଥମିକତା ରହିବ।